ଟେଷ୍ଟଟା କେମିତି?
ବଢ଼ିଆ ମିଠା ଲାଗୁଛି।
ମିଠା ଲାଗୁଛି ତ। ତମ ସାଇଡ଼୍ରେ ଏଇଟା ନାହିଁ ମିସ୍ତ୍ରୀ? ଏଇ ସାଇଡ଼୍ରେ, ତମ ସାଇଡ଼୍ରେ ନାହିଁ ନା? ସୋ ଗାଇଜ୍, ତ ଆପଣମାନେ ଆଉ ଗୋଟେ ନୂଆ ଜିନିଷ ଦେଖୁଛି, ଆମ ବାଡ଼ିରେ ହେଇଛି। ତ ବିଛା ଚାଲିଛି ଏବେ ବର୍ତ୍ତମାନ। ଆପଣ ଦେଖି ସାରିଲା ପରେ ଏଇଟା ଜାଣିବେ କ'ଣ ସେଇଟା। କମେଣ୍ଟରେ ନିହାତି ଜଣାଇବେ ସେଇଟା କ'ଣ ବୋଲି। ତ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଗଛରେ ଜଣେ ଚଢ଼ିଛନ୍ତି, ଦେଖିପାରୁଛନ୍ତି, ଗଛରେ ଚଢ଼ିଛନ୍ତି। ତ ବିଛେଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ସେଇ ଜିନିଷଟି କ'ଣ ବୋଲି। ଆପଣ କମେଣ୍ଟ ନିହାତି ଜଣାଇବେ। ସମସ୍ତେ ଅପେକ୍ଷାରେ ଅଛନ୍ତି, କ'ଣ ସେଇଟା ଅଛି ଏମିତି। ତ ଦେଖନ୍ତୁ, ଗଛ ଉପରେ ବର୍ତ୍ତମାନ ଖସୁଛି ଡାଳରେ। ସେ ପୁରା ପାଚି ଯାଇଥିବ।
ଘୁଞ୍ଚିଆ ଇଆଡ଼େ।
ସେ ହାଇ ଅଗଟାର ବହୁତ ହେଇଛି, ସେ ଅଗଟାର ବହୁତ ହେଇଛି।
ଗାଁ ଛୁଆ ଯେବେ କରିବେ ନା, ସେ ଗୋଟେ ଦିନ ସେ ଏପଟେ ସବୁ ମୁଢ଼ି ଶୁଖିଗଲାଣି।
ପେଟ ଖରାପ ହେଇଛି।
ହଁ, ପେଟ ଖରାପ ହେଇଛି, ଡାକ୍ତର ଆହୁରି।
ପେଟ ଖରାପ।
ପେଟ ଖରାପ, ସେ ଜିନିଷ ଖାଇବା ଦରକାର ନାହିଁ ବେଶୀ।
ଲୁଣର ଜଇନା ଆଉ।
ତାକୁ ଟିକେ ଖାଲି ଲୁଣ ଲଙ୍କା ଟିକେ ଦେଇଦେଇ ଖରାରେ ଦେଇଦେବ, ତାପରେ ଖାଇବ। ଆଇ ସବୁ ଜଳିବ।
ଖସିବ, ସେ ଖସିବ, ଶୁଖିଲା ଖସିବ।
ଏଟା ଅତି ବଡ଼ ଏ ଭାଙ୍ଗୁ, ସିଏ କଞ୍ଚେଇବ। ଦେଖନ୍ତୁ, ଏଇଟାରେ ବିଛା ହେଇଛି। ଏଗୁଡ଼ିକ କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ ନିହାତି ଭାବରେ। ସବୁ ଝଡ଼ି ହେଉଛି।
ବଇଁଚ କୋଳି ଛଡ଼ା ଆଉ କିଛି ନାହିଁ। ଆଉ କୋଉଠି ଆମ ଗାଁରେ ଗଛ ଅଛି ସେ?
ଲୁଣୁ କୋଳି କୋଉଠି ଅଛି? ସେ ଯୋଉ କହୁଛି ବଇଁଚ କୋଳି, ସେଇଟା କୋଉଠି କିରମ କାଁ ଭାଁ।
ନୁଣୁଣା କୋଳି ଥିଲା ଯୋଉ ନୁଙ୍ଗୁରାର ବାଡ଼ି କତିରେ ବୁଲୁଟା ଯୋଉ କିଣିନେଲା।
ବଉଳ କୋଳି ଗୋଟେ।
ବଉଳ କୋଳି ଅଛି।
ବଉଳ କୋଳି ଅଛି ସେଇଟା।
ତ ଏଠାରେ ବିଛେଇଲା ବେଳେ ବହୁତ ମଧ୍ୟ ଝଡ଼ି ପଡ଼ିଛି। ଦେଖନ୍ତୁ, ଡାଳ ଭଙ୍ଗା ଯାଇଛି।
ଡାଳ ବି ବହୁତ ଶକ୍ତ। ଏଟା ଢିଙ୍କି ଦିଆ ତିଆରି ଏଇ।
ନିଅ କଭର।
ଏ କାଇ କହୁଛି ଏଇଟା ତଳେ।
ବଡ଼ଟା ଆଣି ଦେଖେ, ପାଖକୁ ପୁରା ଦେଖେ।
ଏଟା ଡିମ୍ବିରି ଫଳ ଖା।
ଏଇଟା ଠିକ।
ଏଟା ଡିମ୍ବିରି ଫଳ।
ଡିମ୍ବିରି ଫଳ ଦେଖାଉଛି।
ଡିମ୍ବିରି ଫଳ।
ତ ତମ ସାଇଡ଼୍ରେ ଏଇଟା ନାହିଁ ମିସ୍ତ୍ରୀ? ଏଇ ସାଇଡ଼୍ରେ, ତମ ସାଇଡ଼୍ରେ ନାହିଁ ନା?
ଏଇ ପାହାଡ଼ଟା।
ଆଉ
ଆମେ ଆଜି ନୂଆ ହେନୁ, ଏଇ ଫଟୋ।
ନୂଆ ଖାଇଲ ଏଇଟା? ନୂଆ ଖାଇଲ?
ମୁଁ ବା ଆଜି ନୂଆ ଖାଉଛି।
ହଁ।
ଆମେ ତ ନୂଆ ଖାଉଛୁ।
ଏଇ ଏଟା ତିନି ଚାରିଟା ମଞ୍ଜି ଅଛି।
ବଡୁଟେ ଆଗ।
ଆଉ ଗୋଟେ ମଞ୍ଜି।
ଏଟା ଆଗ ଫୁଲ।
ହଁ।
ଏଟା ଆଗ ଫୁଲର ବଡୁଟେ ହେଇଛି।
ତିନିଟା।
କେନ୍ଦୁ ଏପଟୁ ନେଇକି ଆମେ ଖାଇଛୁ କିଣିକି ଡୁଙ୍ଗୁରା ହାଟ କେନ୍ଦୁ।
ଟେଷ୍ଟଟା କେମିତି?
ବଢ଼ିଆ ମିଠା ଲାଗୁଛି।
ମିଠା ଲାଗୁଛି।
ଏଇଟା ମିଠା ଲାଗିଲା।
ତ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ମୋ ହାତରେ ଅଛି। ଏଇଟା କ'ଣ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ ଭଲ ଭାବରେ।
ଏ ଯୋଉ ଆମ୍ବ ଗଛ ନାଗି ସେଗୁଡ଼ା ସବୁ ଖସେଇ ଦିଅ।
ତ ଆମର ଯେଉଁ ଘର କାମ କରୁଛନ୍ତି ଏଠି ମିସ୍ତ୍ରୀ ସବୁ ଚଢ଼ିକି ଗଛରେ ଖାଉଛନ୍ତି, ଯେହେତୁ ସେ ଏଇଟା ଦେଖିନାହାନ୍ତି କ'ଣ ବୋଲି, ତ ସେପଟେ ନାହିଁ ତାଙ୍କର। ତ ଆମ ବାଡ଼ିରେ ହେଇଛି ଯେହେତୁ ସେ ଆସିକି ଏଠି ବିଛଉଛନ୍ତି ଆଉ ଏହାର ମଜା ନେଉଛନ୍ତି। ଆପଣ ଯଦି ଖାଇଛନ୍ତି ତ ଆପଣ ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆମେ ଗୋଟେ ଟେଷ୍ଟ କରିବା। ତ ଚାଲନ୍ତୁ ଟେଷ୍ଟ କରିବା, ଗୋଟେ ଟେଷ୍ଟ କରିବା ଚାଲନ୍ତୁ। ଦେଖନ୍ତୁ।
ନୂଆ ଜିନିଷ ତାଙ୍କର ଚାଳି ଆଣିନି ବାପା, ନେଇଯିବା।
ପ୍ରବଳ ଖଟା, ପ୍ରବଳ ଖଟା ଏଇଟା।
ସୁପାରି ମାଷ୍ଟର ଆଣିଥିଲା କିସ ଠିକ ଆମର ବରକୋଳି ଟାଇପ୍ର ନା, ଯୋଉ ବଇଁଚ କୋଳି ଟାଇପ୍ର ସେ କୋଳିଟା। ଜାମ କୋଳିର ଜାମ ରୁଳା। ସେଟା ମିଠା ହେଇଥିବ। ଏତେ ଏତେ ବଡ଼ ହବ। ହଁ।
ତ ଦାନ୍ତ ପ୍ରବଳ ଖଟା, ତ ଦାନ୍ତ ଟକି ଯାଉଛି। ମୁଁ ଖାଇ ନାହିଁ, ତ ଆଜି ଖାଉଛି ମୁଁ। ଆମ ବାଡ଼ିରେ ଯେହେତୁ ହେଇଛି, ମିସ୍ତ୍ରୀମାନେ ବିଛଉଛନ୍ତି, ମୁଁ ମଧ୍ୟ ବିଛେଇ ନାହିଁ, ମିସ୍ତ୍ରୀମାନେ ଏଠାରେ ବିଛଉଛନ୍ତି। ତ ଦେଖନ୍ତୁ,
ସବୁ ଆମ୍ବ ଖାଇଦବ।
ଏଠାରେ ବିଛଉଛନ୍ତି। ତ ଏଠା ମୁଁ ପ୍ରଥମ ଥର ଆଜି ଖାଉଛି ଏଇଠି। ତ ପ୍ରବଳ ଖଟା ଲାଗୁଛି। ଦେଖନ୍ତୁ, ତା ଶସଟି ହଳଦିଆ ପୁରା।
ବଢ଼ିଆ ଲାଗୁଛି। ମିଠା ଖଟା ଭଲ ଲାଗୁଥିବ।
ଆରେ ଆମର କୁଆଡ଼େ ଇଆଡ଼ୁ ସବୁ
ଚାରକୋଳି ଆପଣ ଇଏ
ହଁ, ସିଏ ହବ ଧାନ କଟା ପରେ।
ଚାରକୋଳି କିରକୋଳି କେତେ କ'ଣ ତ ସବୁ ଅଛି ଆଉ।
2 କିଲୋ କନ୍ତର ହେବ ନା?
ବେଶୀ ହବ।
2 କେଜି ବେଶୀ ହେଇଯିବ। ତ ଆପଣମାନେ ଏଇ ଜିନିଷଟି ଖାଇଥିବେ କି ନାହିଁ, ଦେଖନ୍ତୁ ଏଇଟା କ'ଣ, କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଠାରେ ଭର୍ତ୍ତି କରାଯାଉଛି ପଲିଥିନରେ।
ଝୋଲାଟା ଆଣିଥିଲି, ଝୋଲାଟା ଆଣିଥିଲ ନା?
କହୁଥିଲା।
ଦେଇଥିଲି ଯୋଉ ଆମ୍ବ।